Hello friends, welcome to Jobs and News YouTube channel. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, CST 2022ର ରେଜଲ୍ଟଟି ପବ୍ଲିଶ ହେଇଛି। CST second ଫେଜ୍ର ରେଜଲ୍ଟ ଗୁଡ଼ିକ ଆପଣଙ୍କର DSC Odisha ୱେବସାଇଟ୍ରେ ରିଲିଜ୍ ହେଇଛି। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଚେକ୍ଆଉଟ୍ କରିନେଇଥିବେ। ତେବେ ଏବେ ଆପଣମାନଙ୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କାମ ରହିଛି। କ'ଣ ସେଇ କାମଟି ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନଙ୍କୁ ସେଇ କାମଟି ନିଶ୍ଚିତ ଭାବରେ କରିବା ଦରକାର ରହିଛି। ଯେଉଁମାନେ ବି CST ଆଶାୟୀ ଅଛନ୍ତି, ଏଥର CST exam ଦେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଚ୍ୟାନେଲଟିର ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଭିଡ଼ିଓସ୍ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି ଆମେ ଭିଡ଼ିଓସ୍ ତିଆରି କରୁଛୁ। ତେଣୁ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ମିଳିପାରିବ, ସମସ୍ତଙ୍କଠୁ ଆଗରୁ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କାମଟି ଏବେ କରିବାର ଅଛି, ତାହା ଦେଖନ୍ତୁ। ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଗୁଡ଼ିକ ଯେଉଁ ରହିଛି ରେଡ଼ି କରିବାର ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେବେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ପ୍ରିପେୟାର କରିବାର ଅଛି, ତାହା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ। ତ ପ୍ରଥମ ଆପଣଙ୍କ ଡକୁମେଣ୍ଟ ଯେଉଁ ରହିଛି, ଦେଖନ୍ତୁ, ତାହା ରହିଛି ଆପଣଙ୍କର ink signed candidate's full signature hard copy of online application form with full signature in the declaration ବା ଅଣ୍ଡରଟେକିଂ ପାର୍ଟ। ଅର୍ଥାତ୍ ଯାହା ଡିକ୍ଲାରେସନ୍ ବା ଅଣ୍ଡରଟେକିଂ ପାର୍ଟରେ ଯାହା ବି ଆପଣଙ୍କର ରହିଛି, ଆପଣଙ୍କର ଫର୍ମକୁ ତୟାର ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଯେଉଁ ଡକୁମେଣ୍ଟ ରହିଛି, ତାହା ରହିଛି original and photo copy of photo card mention ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଅର୍ଥାତ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁ ଫଟୋ ଦେଇଛନ୍ତି, ତାହାର ଅରିଜିନାଲ୍ ଆଉ ଫଟୋ କପି ଦୁଇଟି କପି ଆପଣମାନେ ଯେଉଁ ରହିଛି ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର original HSC examination pass certificate, ଅର୍ଥାତ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଏନି ଅଦର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ CBSE କରୁଛନ୍ତି, ତାହେଲେ CBSEର ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ତାପରେ ଆପଣଙ୍କର 4 ନମ୍ବର ଡକୁମେଣ୍ଟ ହେଉଛି original BA, BCom, Shastri, BA BEd certificate TGT arts post ପାଇଁ। ଆପଣମାନେ ଏଇସବୁ ଯେଉଁ ରହିଛି ସାର୍ଟିଫିକେଟ୍ ଗୁଡ଼ିକ ନେଇପାରିବେ। ସାଂସ୍କ୍ରିଟ ପାଇଁ ଆପଣମାନେ ଶାସ୍ତ୍ରୀ ସାର୍ଟିଫିକେଟ୍ଟି ନେଇପାରିବେ। ତାପରେ ବିକମ୍ ଯେଉଁମାନେ କରିଛନ୍ତି, ଆର୍ଟ୍ସରେ ପକାଇଛନ୍ତି, ତାମାନେ ବିକମ୍ ନେଇପାରିବେ। ତାପରେ ଦେଖନ୍ତୁ, original BSc, BTech, BE pass certificate TGT science post ପାଇଁ ଆପଣମାନେ ନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି original BA with Telugu pass certificate Telugu post ପାଇଁ ଆପଣମାନେ ନେବେ। ତାପରେ original training pass certificate as applicable post for the advertisement ଆପଣଙ୍କର ରହିଛି ଟ୍ରେନିଂ ପାସ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର BEd ଯେଉଁମାନେ କରିଥିବେ, ଅର୍ଥାତ୍ TGT ପାଇଁ ଯେଉଁମାନେ BEd କରିଛନ୍ତି ତାଙ୍କ ପାଇଁ। ତାପରେ ଶାସ୍ତ୍ରୀ ଯେଉଁମାନେ କରିଛନ୍ତି, ତାଙ୍କ ଶାସ୍ତ୍ରୀ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦେଖନ୍ତୁ, mark list of the aforesaid examination as applicable for the post. Mark sheet ଆପଣମାନେ ନେଇକି ଯିବେ। ଆପଣଙ୍କର ଯେଉଁ ରହିଛି ଏଇ CSTରେ ଯେଉଁ ଆପଣଙ୍କର ଜାଣିଥିବେ, ଆପଣଙ୍କର ରେଜଲ୍ଟ ଆସିଲା, ତାହାର ମାର୍କସିଟ୍ ଆପଣଙ୍କର ନେଇକି ଯିବେ। ତାପରେ ଦେଖନ୍ତୁ, Odia pass certificate from the competent authority as required। ଅର୍ଥାତ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି ଆପଣମାନେ 10th ଓଡ଼ିଆରେ କରିନାହାନ୍ତି, ତାହେଲେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିଶ୍ଚିତ ଦରକାର। ଓଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ରହିଛି। ଯଦି ଓଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ଆସିନାହିଁ, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ରହିଛି ମାର୍କ ଲିଷ୍ଟକୁ ମଧ୍ୟ ନେଇକି ଯାଇପାରିବେ। Original conversion certificate from concerned university examination body। ଅର୍ଥାତ୍ ଯଦି ଆପଣଙ୍କର ପରସେଣ୍ଟେଜରେ ମାର୍କ ଆସିନାହିଁ, ଆପଣଙ୍କର CGPAରେ ମାର୍କ ଆସିଥିଲା, ତାହେଲେ ତାହାକୁ ଯେଉଁ ପରସେଣ୍ଟେଜରୁ CGPAରୁ ପରସେଣ୍ଟେଜ ଯେଉଁ କନଭର୍ଟ ଆପଣଙ୍କର ସାର୍ଟିଫିକେଟ୍ ରହିଥାଏ, ତାହାକୁ ମଧ୍ୟ ନେଇକି ଯିବେ। ତାପରେ certificate equivalent certificate registration of NCT affiliation, ତାହା ମଧ୍ୟ ଆପଣମାନେ ନେଇକି ଯିବେ। ତାପରେ ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ଯଦି ଆପଣମାନେ SC, ST କିମ୍ବା SEBCରେ ଆପଣମାନେ ଯେଉଁ ରହିଛି ଫର୍ମ ପକାଇଥିଲେ, ତାହେଲେ ନିଶ୍ଚିତ ଭାବରେ ନେଇକି ଯିବେ। ତାପରେ candidates belonging to ST, SC, SEBC category with birth are required to submit copy of relevant caste certificate issued by the competent authority prescribed from. Women candidates belonging to ST, SC, SEBC required to submit caste certificate daughter of, ଏମିତି କରିକି ଆପଣଙ୍କୁ ଗୋଟେ ଯେଉଁ ରହିଛି ଆପଣଙ୍କ ୱାଇଫ୍ ସାର୍ଟିଫିକେଟ୍ ଆପଣଙ୍କ ଆକ୍ସେପ୍ଟେଡ଼ ହେବନି, ଡଟର ଅଫ୍ ଯଦି କରିକି ଆପଣଙ୍କର ଆକ୍ସେପ୍ଟେଡ଼ ହେବ। ତାପରେ କମ୍ୟୁନିଟି କାଷ୍ଟ ଷ୍ଟାଟସ୍ ଆପଣ ନେଇକି ଯିବେ। ତାପରେ କ୍ୟାଣ୍ଡିଡେଟ୍ସ ଅଫ୍ SEBC, ତାହା ଆପଣମାନେ ନେଇକି ଯିବେ। ଅରିଜିନାଲ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ତାପରେ two recent passport size photograph ଆପଣ ନେଇକି ଯିବେ। ଅରିଜିନାଲ୍ ଡିସେବିଲିଟି ସାର୍ଟିଫିକେଟ୍, ଯଦି ଆପଣ ଡିସେବଲ୍ରେ ପକାଇଛନ୍ତି, ତାହେଲେ ଡିସେବିଲିଟି ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, original undertaking PWD form, ତାହା ଆପଣ ନେଇକି ଯିବେ। ତାପରେ discharge certificate of ex serviceman, ଯଦି ଆପଣ ପକାଇଛନ୍ତି, ତାହେଲେ ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ତାପରେ ଦେଖନ୍ତୁ, ଆଇଡେଣ୍ଟିଟି କାର୍ଡ଼, ଯଦି ଆପଣ ସ୍ପୋର୍ଟସମ୍ୟାନ୍ ରହିଛନ୍ତି କିମ୍ବା ଡାଇରେକ୍ଟର ସ୍ପୋର୍ଟସ୍ ରହିଛନ୍ତି, ଏଇସବୁ କିଛି ରହିଛନ୍ତି, ତାହେଲେ ତାହା ଆପଣ ନେଇକି ଯିବେ। ତାପରେ certificate of one spouse living, ଅର୍ଥାତ୍ ଆପଣଙ୍କୁ ଯଦି ଜଣେ ସ୍ତ୍ରୀ କିମ୍ବା ଆପଣଙ୍କ ଜଣେ ସ୍ୱାମୀ ରହିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଯେଉଁ ରହିଛି ସାର୍ଟିଫିକେଟ୍ ଦରକାର ହେବ। ଅଧିକ ରହିଲେ ଆପଣମାନେ ଯେଉଁ ରହିଛି ଏଲିଜିବଲ୍ ହୋଇପାରିବେ ନାହିଁ।
ତାପରେ କ'ଣ କ'ଣ ଡକୁମେଣ୍ଟସ୍ DO ଦ୍ୱାରା ରିଟେନ୍ କରାଯିବ, ଅର୍ଥାତ୍ ରଖାଯିବ, ତାହା ଆପଣଙ୍କର ଏଠାରେ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଇଙ୍କ ସାଇନ୍ ଆପଣଙ୍କର ହାର୍ଡ଼ କପି ଯେଉଁ ଅନଲାଇନ୍ ଫର୍ମ ଏଲଙ୍ଗ ୱିଥ୍ ଆପଣଙ୍କ ଯାହା ପାସପୋର୍ଟ ସାଇଜ୍ ଫଟୋ ରହିଥାଏ, ତାହା ଆପଣଙ୍କର ହାର୍ଡ଼ କପିକୁ ରଖି ନିଆଯିବ। ତାପରେ self attested xerox copies of all documents verified, ତାହାକୁ ଆପଣ ନେଇକି ଯିବେ, ରଖିବେ ସେ DO। ତାପରେ two recent passport size photograph, ତାହାକୁ DO ରଖିନେବେ। Original certificate of marital status, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ବିବାହ ପାଇଁ ସାର୍ଟିଫିକେଟ୍ ଯେଉଁ ରହିଛି, ତାହାକୁ ସେମାନେ ରଖିନେବେ। ତାପରେ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ତାହାକୁ ଆପଣ ରଖିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ସାଇନ୍ କରାଇ ନେବେ ଗୋଟିଏ ଏ ଗ୍ରେଡ୍ ଅଫିସର ତରଫରୁ, ଆପଣମାନେ ତାହା ନିଶ୍ଚିତ ଭାବରେ ସାଇନ୍ କରାଇକି ନେବେ। ତାପରେ original undertaking form from PWD candidates as mention in, ଏତିକି ଆପଣଙ୍କର ରହିଛି। Original affidavit in case of ESM candidates, ଆପଣଙ୍କ ଆଫିଡେଭିଟ୍ ଆପଣ ନେଇକି ଯିବେ। ଯେଉଁମାନେ ବି ESM candidates ରହିଛନ୍ତି, ସେମାନଙ୍କ ପାଇଁ ମେନସନ୍ ରହିଛି, ତାହା ଆପଣ ଯିବେ। ତାପରେ ଦେଖନ୍ତୁ, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ମଧ୍ୟ ରହିଛି, ତା ପାଇଁ ମୁଁ ଭିଡ଼ିଓ ଆଣିକି ଆସିବି, ତେଣୁ ଆପଣ ନିଶ୍ଚିତ ତା ପାଇଁ ଚିନ୍ତିତ ହୁଅନ୍ତି ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।